ସମ୍ବଲପୁର ପୋଲିସ ଦ୍ୱାରା ଆନ୍ତଃରାଜ୍ୟ ଗାଡି ଚୋର ରାକେଟ ଠାବ ହୋଇଛି। ବିହାର ଗୟାରୁ ତିନିଟି ଚୋରି ଗାଡି ଉଦ୍ଧାର ହୋଇଛି। ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଜବତ ଗାଡି ମଧ୍ୟରେ ବୋଲେରୋ, ପିକଅପ୍ ଭ୍ୟାନ୍ ଓ ଇଣ୍ଡିଗୋ ରହିଛି। ଗିରଫ ହୋଇଥିବା 4 ଜଣଙ୍କ ନାଁରେ ଏକାଧିକ ମାମଲା ଚାଲିଛି ମଧ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ନୀଳାଚଳ ରହିଛନ୍ତି। ନୀଳାଚଳ, ସମ୍ବଲପୁର ପୋଲିସ ଦ୍ୱାରା ଆନ୍ତଃରାଜ୍ୟ ଗାଡି ଚୋର ରାକେଟ ଠାବ ହୋଇଛି, କ'ଣ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ ଅପଡେଟ୍?
ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ 4 ଜଣ ଗିରଫ ହୋଇଛନ୍ତି, ଏଥିରୁ 2 ଜଣ ହଉଛନ୍ତି ଗାଡି ଚୋରି କରିଥିବା ଲୋକ, ଆଉ 2 ଜଣ ଗାଡି କିଣିଥିଲେ ଯୋଉମାନେ। ଏବଂ ସେଇଠୁ ଉମେଶ ସିଂ ବୋଲି ଜଣେ ଲୋକ ଅଛନ୍ତି, ଯିଏ ଚୋରା ଗାଡି ବିକ୍ରି କରିବା ଦଲାଲି କରୁଥିଲେ, ସେ ବି ଗିରଫ ହୋଇଛନ୍ତି। ଏବଂ ପୋଲିସର ଯାହା କହିବା ହେଲା ଯେ କିଙ୍ଗ ବୋଲି, କିଙ୍ଗ ଆଉ କଙ୍ଗ ଏଇ ଗୋଟେ ଗାଡି ଚୋରି ରାକେଟ ଥିଲା। ସେଇ ରାକେଟର ମୁଖ୍ୟ ଥିଲେ ମହମ୍ମଦ ହାଇଦର, ଯାହା ଘର ମୋତିଝରନ ସମ୍ବଲପୁର ଅଞ୍ଚଳରେ, ଏବଂ ରାଜେଶ ପ୍ରସାଦ ସିଂ ବୋଲି ଆଉ ଜଣେ ତାଙ୍କୁ ସହଯୋଗ କରୁଥିଲେ। ଏ 2 ଜଣ ବିଭିନ୍ନ ଜାଗାରୁ ବାହାରେ ଥିବା ଗାଡିକୁ ଚୋରି କରି ନେଇ ରାଜ୍ୟ ବାହାରେ ବିକ୍ରି କରୁଥିଲେ। ପୋଲିସ 3ଟି ଗାଡି ଜବତ କରିଛି ଏବଂ ଏ 2 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତାଙ୍କୁ ପୁଣି ରିମାଣ୍ଡରେ ଆଣିକି ଅଧିକ ପଚରାଉଚରା କରାଯିବ ଯେ ଆଉ କେତେ ଗାଡି ସେମାନେ ଚୋରି କରିଛନ୍ତି ଏବଂ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି।
ନିହାତି ରୂପେ ନୀଳାଚଳ, ଏଇ ଯୋଉ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଏଇ 4 ଜଣଙ୍କ ନାଁରେ ଏକାଧିକ ମଧ୍ୟ ମାମଲା ରହିଥିବାର ମଧ୍ୟ ଯାହା ସୂଚନା ରହିଛି, କଣ କଣ ସବୁ ମାମଲା ରହିଛି ଏମାନଙ୍କ ନାଁରେ?
ଦେଖନ୍ତୁ, ମହମ୍ମଦ ହାଇଦର ପୂର୍ବରୁ ବି ଗିରଫ ହେଇଥିଲେ ଏବଂ ସେ ବୋଲେରୋ ଗାଡିଠୁ ଆରମ୍ଭ କରି ବଡ ବଡ ଟ୍ରକ୍ ବି ଚୋରି କରୁଥିବାର ଯାହା ସୂଚନା ରହିଥିଲା। ଏବଂ ପୂର୍ବତନ ଏସପି ଅଖିଳେଶ୍ୱର ସିଂଙ୍କ ସମୟରେ ପାଖାପାଖି 45ଟି କାର ଜବତ ହେଇଥିଲା ଏବଂ 4ଟି ବଡ ଟ୍ରକ୍, ଟ୍ରିପର, ଟ୍ରାକ୍ଟର ଏଗୁଡା ଜବତ ହେଇଥିଲା। ତେଣୁ ଏମାନେ ନିୟମିତ ଭାବେ ସମ୍ବଲପୁର ଅଞ୍ଚଳରୁ ଗାଡି ଚୋରି କରି ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଆଉ ଝାରସୁଗୁଡା ଅଞ୍ଚଳରୁ ଗାଡି ଚୋରି କରି ବିଭିନ୍ନ ରାଜ୍ୟରେ ବିକ୍ରି କରୁଥିବା ଯାହା ପୋଲିସ ସୂଚନା ଦେଇଛି। ତେଣୁ ସମ୍ବଲପୁରର 6ଟି ଥାନାରେ ଏମାନଙ୍କ ନାମରେ ପାଖାପାଖି 28ଟି ମାମଲା ରହିଥିବା ଯାହା ଏସଡିପିଓ ସଦର ସୂଚନା ଦେଇଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୀଳାଚଳ ମହାପାତ୍ର ଯେ ଆମକୁ ଅଧିକ ସୂଚନା ଦେଉଥିଲେ।